ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆଜି ସକାଳୁ ସକାଳୁ ଉଠିଲୁ। ଏବେ ଉଠିକି ଗାଧେଇକି ଯିବୁ ଆମେ ତ୍ରମ୍ବକେଶ୍ୱର। ଆଜି ଟିକେ ବୁଲିବାକୁ ଯିବୁ। କାଲି ବି ଲାଇଭ୍ରେ କହିଥିଲୁ, ଆମେ ଯିବୁ ଆଜି ତ୍ରମ୍ବକେଶ୍ୱର ଟିକେ ବୁଲିବାକୁ, ଜ୍ୟୋତିର୍ଲିଙ୍ଗ। ଆପଣମାନଙ୍କୁ ସେଠି ଭିଡ଼ିଓ ଦେଖେଇବି ନିଶ୍ଚୟ ଆପଣମାନଙ୍କୁ। ଜୟ ଜଗନ୍ନାଥ। ଯାଉଛୁ, ଏବେ ଆମେ ବାହାରିବୁ। ଆମେ ବାହାରି ସାରିଲୁ ଏବେ। ମ୍ୟାଡ଼ାମ୍ ବାହାରି ସାରିଲେ, ଆମେ ମାମା ବାହାରି ସାରିଲେ। ମାମା ରେଡ଼ି ଅଛି, ଘଡ଼ି ହେଉଛି। ହଁ, ବାହାରି ସାରିଲୁଣି। ମ୍ୟାଡ଼ାମ୍ ବାହାରି ସାରିଲେଣି, ବାହାରି ସାରିଲେ। ଆମେ ଏବେ ଯିବୁ ବର୍ତ୍ତମାନ। ଏଇଟା ହେଉଛି ତ୍ରମ୍ବକର ସିଚୁଏସନ୍। ଏଇଠି ହନୁମାନ ଯେଉଁ ପାଦ ପକେଇଥିଲେ ସୂର୍ଯ୍ୟଙ୍କୁ ଗିଳିବା ପାଇଁ, ଏଇ ପାହାଡ଼ଟା, ଏ ପାହାଡ଼ ଉପରକୁ ଗଲେ ତାଙ୍କ ପାଦ ଚିହ୍ନଟା ଦେଖାଯିବ। ଏଇଟା ହେଉଛି ତ୍ରମ୍ବକେଶ୍ୱର ରୋଡ଼। ଆମେ ଯାଉଛୁ ବାଇକ୍ରେ। ଗାଡ଼ି ଏବେ ରଖିକି ଯାଉଛୁ ଏଠି। नंबर देना है क्या? नहीं ना?
नंबर इसका फोटो निकाल दिया ना?
हाँ, फोटो निकाल दिया।
पैसा दे।
पैसा देना है क्या अभी? आके देने से नहीं होएगा क्या?
नहीं, पेड किया है ना उस पे पैसा, इस पे लिखा है ना, पेड किया है करके ऐसा।
आके देते ना, कुछ प्रॉब्लम नहीं।
हाँ, ठीक है, चलो।
मैं आके देता हूँ, ठीक है। ପାଖାପାଖି ଗାଡ଼ି ରଖିବାକୁ ପଡ଼ୁଛି। ଗାଡ଼ି ବି ରଖି ହେବ, ମାନେ ମନ୍ଦିର ସାମ୍ନାରେ ରଖି ହେବ, କିନ୍ତୁ ମାମା ଶୋଇପଡ଼ିଛି ଆମର। ମନ୍ଦିର ସାମ୍ନାରେ ରଖି ହେବ, କିନ୍ତୁ ଆମେ ଗାଡ଼ି ସେଫ୍ଟିରେ ରଖିକି ଯାଉଛୁ। ମନ୍ଦିର ଏଇ ଭିତରେ ଏଣ୍ଟ୍ରି କରିବୁ ଏବେ। ଆମେ ଏବେ ଯାଉଛୁ ମନ୍ଦିରକୁ ବର୍ତ୍ତମାନ। ଆମେ ସେଠୁ ନେବା, ମନ୍ଦିର କତିରୁ ନେବା ଫୁଲ। ସେଠୁ ଚପଲ ରଖିବା, ସେଠୁ ନେବା। ମନ୍ଦିର ଭିତରକୁ ଯିବୁ। ଆମେ ମନ୍ଦିର ଭିତରକୁ ଏବେ ଆସିଗଲୁ। ମନ୍ଦିର ଭିତରକୁ ଆସିନୁ, ମଧ୍ୟ ଚାଲିବୁ ରେଲିଂରେ। ଏବେ ରେଲିଂରେ ଯାଇକି ମନ୍ଦିର ଭିତରକୁ ଯିବୁ। ବାହାରୁ ଯାଉଛୁ ଏବେ। ମାମା, ହାଇ କହିବ ତ। ଟିକେ ଯଦି ଲେଟ୍ କରିଥାନ୍ତା, ବହୁତ ଭିଡ଼ ହେଇଥାନ୍ତା। କେତେ ଲୋକ ଆସୁଛନ୍ତି।
अभी आगे तो और
ଫ୍ରେଣ୍ଡସ୍, ଦେଖିବା, ଏଇଠି ତ ଷ୍ଟାର୍ଟ ହେଲା ଏବେ, ବହୁତ ଅଛି ଆହୁରି ଆଗକୁ। ମନ୍ଦିର ଭିତରକୁ ବି ଏଣ୍ଟ୍ରି ହେଇନି।
दौड़ के आ, दौड़ के आ।
ମାମା ଖେଳୁଛି, ହସୁଛି ମାମା। ହାଇ କରିଦବ। ଭୋଲେ ଭୋଲେ ଭୋଲେ। ସେ ଏବେ ସିଷ୍ଟମ୍ ଚେଞ୍ଜ କରିଦେଇଛନ୍ତି ଟିକେ। ହେଇଗଲାଣି 7-8 ମାସ ହେଇଗଲାଣି ମୁଁ ଆସିନଥିଲି। ଆସିଛି ଏବେ। ପଦାକୁ ଡାଇରେକ୍ଟ କରିଦେଇଛନ୍ତି, ବାହାରୁ ଆସିବ, ତଳୁ ବୁଲି ବୁଲିକି ଆସିବ। ମନ୍ଦିର ପାଚେରୀ ଏବେ ପାସ୍ କଲୁ। ରେଲିଂରେ କରିଛନ୍ତି ମନ୍ଦିର ସାମ୍ନା, ସାମ୍ନା ନୁହେଁ, ପଛପଟଟା। ୟା ଭିତରେ ରେଲିଂ ଅଛି। ଏଇଠୁ ଯେ ଲାଇନ୍ ଯେ କହିହେବନି କେତେଟା, 4 ଘଣ୍ଟା 5 ଘଣ୍ଟା ଲାଗିପାରେ। ଏବେ ଏଣ୍ଟ୍ରି ହେଲା ମନ୍ଦିର ଭିତର ରାସ୍ତାରେ ଏଣ୍ଟ୍ରି। ଆସ ଜଲ୍ଦି। ଏସବୁ ଲାଇନ୍ରେ ସବୁ ଅଛନ୍ତି। ମୁଁ କହୁଥିଲି ସକାଳୁ ଆସିବା ନାଗି। ବସିଛନ୍ତି। ଏବେ।
ଏଇ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କଲୁ। କେତେ ଲୋକ ଅଛନ୍ତି ଦେଖନ୍ତୁ। ଫାଷ୍ଟ ବ୍ଲକରେ ଆମେ ଏବେ ବର୍ତ୍ତମାନ ପଶିଲୁ। ଆଜି ଦେଖ କେତେ ଲୋକ ଛୁଟିରେ। ବୁଲି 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 ସେଠିକି ଯିବାକୁ ପଡ଼ିବ। ହାଏ ମାମା, ହାଏ କହିଦିଅ। ହାଏ କହିଦିଅ, ହାଏ ହାଏ କହିଦିଅ। ମାମା ଗୋଡ଼ ମାରନ୍ତି। ମ୍ୟାଡ଼ାମ୍ ବସିଛନ୍ତି, ଝିଅ ଏଠି ଛିଡ଼ା ହେଇଛି। ବହୁତ ଭିଡ଼ ଅଛି ଆଜି, ଶନିବାର ବୋଲି ଛୁଟି ଅଛି, ବହୁତ ଭିଡ଼ ଅଛି। B2ରେ ଆମେ ପହଞ୍ଚିଗଲୁ। B2, B2 ବି ଫୁଲ୍ ଅଛି। B3, B4, B5, B10 last. ବହୁତ ଭିଡ଼। ଚલો।
ଭୋଗ ଦେ ଦୋ। ମୁଁ ଏଇଠି ଭୋଗ ଖାଇଲେ ଠାକୁର ଖାଇବେ।
ଭିଡ଼ ଅଛି। ମ୍ୟାଡ଼ାମ୍ ଆଗେ ଆଗେ ଚାଲିଛନ୍ତି ଠାକୁରଙ୍କୁ ଦର୍ଶନ କରି। ଏବେ ପୂଜା ଆରମ୍ଭ ହେଉଛି। ସିସିଟିଭିରେ ଏବେ ଦେଖିବାକୁ ମିଳୁଛି। ଏବେ ମନ୍ଦିର ଓପନ୍ ହେଲା। ମନ୍ଦିର ପାଣି ବି ବଢ଼ିଯାଇଛି, ପାଣି କାଢ଼ିଲା ପରେ ଠାକୁରଙ୍କ ଦର୍ଶନ। ମାମା ଖେଳ ଚାଲୁ କରିଦେଲା। ଦେଖୁଛି ଭାଇମାନେ ସବୁ ଖେଳୁଛନ୍ତି, ଖେଳ ଚାଲୁ କରିଦେଲା।
नगरपालिका पार्किंग, शिवप्रताप दत्त निवास, तीन ठिकाणी तिकीट काउंटर बनवलेले आहेत. तिकीट घेण्यासाठी सर्वांना जाण्याची आवश्यकता आहे. बायोमेट्रिक पास सिस्टम बनवलेला आहे. सर्व
ହଁ, ଯିବା। ଏଇ ଆମେ ପଳେଇବା। ମୁଢ଼ି ନେଲନି? ପ୍ରସାଦ ନେଲନି? ଦର୍ଶନ ସରିଗଲା ଏବେ। ଆମେ ଆଜି ବୁଲିବାକୁ ଆସିଛୁ ମନ୍ଦିର ତ୍ର୍ୟମ୍ବକେଶ୍ୱର। ଦେଖନ୍ତୁ ଏ ମନ୍ଦିର ପ୍ଲେସ୍। ବହୁତ ଖରା ହେଉଛି ଆଜି। ଆମେ ବୁଲୁଛନ୍ତି। ଜଗନ୍ନାଥ।